ମୋ ଟିଚର ମାନେ ମଧ୍ୟ ବ୍ଲକ ଗ୍ରାଣ୍ଟ ଟିଚର। ମୁଁ କେବେ ଜାଣିନଥିଲି ଯେ ମୋ ଟିଚର ମାନଙ୍କ ଘର କେମିତି ଚଳୁଛି। ମୁଁ କାହିଁକି ଜାଣିବିନି? ଯୋଉ ସମାଜ ମତେ ପାଠ ପଢେଇଛି, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପାଠ ପଢିଛି, ଆମର ମଧ୍ୟ ଦାୟିତ୍ୱ ଆମେ ଟିଚର ମାନଙ୍କ ସହିତ ଠିଆ ହେବା। ଜଣେ ଦୁଇ ଜଣ ଟିଚର ନିପୁଣ ଓଡ଼ିଶା ଆଉ କ'ଣ ଟ୍ରେନିଂ ଏ କାର୍ଯ୍ୟ କରିବେ, ଜନଗଣନା କରିବେ, କିଏ ପାଠ ଛାଡ଼ିଦେଲା ସେ ବୁଝିବେ, ମିଡ୍ ଡେ ମିଲ୍ କଥା ବୁଝିବେ। କ୍ୱାଲିଟି ଏଜୁକେସନ କୋଉଠି ଆସିବ? କ୍ଲାସ ୱାଇଜ ଟିଚର ଦରକାର। ଆପଣ 10% ବଜେଟର ଆଲୋକେସନ କରନ୍ତୁ, ନ୍ୟାସନାଲ ବଜେଟର, ଷ୍ଟେଟ୍ ବଜେଟର 30% ଆଲୋକେଟ୍ କରନ୍ତୁ। ଯାହା ଆପଣ ଏନ୍ଇପିରେ ଲେଖିଛନ୍ତି ଜିଡିପିର 6%, ତାକୁ ଦିଅନ୍ତୁ। ଦେଖିବେ ସରକାରୀ ଶିକ୍ଷାନୁଷ୍ଠାନ ଯିଏ ମଣିଷମାନଙ୍କୁ ତିଆରି କରୁଥିଲା, ସେମାନେ ପୁଣି ଥରେ ସେଇ ମଡେଲରେ ତିଆରି ହେବ। ଏଇଟା ସରକାରଙ୍କର ଦାୟିତ୍ୱ, ଟିଚର ମାନଙ୍କର ଫେଲୁଅର ନୁହଁ। ସରକାର ସବୁ ଜାଣନ୍ତି। ପ୍ରୋବ୍ଲେମ କ'ଣ ହୁଏ, ଯେତେବେଳେ ଗୋଟେ ଦଳ ବିପକ୍ଷରେ ଥାଏ, ସେତେବେଳେ ଏଇ ଲୋୟର ପିଏମଜିକୁ ସେମାନେ ଆସନ୍ତି, ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ସମସ୍ୟାର ସମାଧାନ କରିବୁ। ସାଧାରଣ ଶିକ୍ଷକ ବା କୌଣସି ବି ଆନ୍ଦୋଳନକାରୀଟେ ତାଙ୍କର ମିଛ ପ୍ରରୋଚନାରେ ବା ପ୍ରତିଶ୍ରୁତିକୁ ବିଶ୍ୱାସ କରେନି। କିନ୍ତୁ ଯେତେବେଳେ ସେମାନେ କ୍ଷମତାକୁ ଆସନ୍ତି, କ୍ଷମତାର ଯୋଉ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ତାଙ୍କ ଦ୍ୱାରା ରିଫ୍ଲେକ୍ଟ ହୁଏ। ସମାନ କଥା ବିଜେପିର ମଧ୍ୟ ହେଇଛି। ବିଜେପି ତ ଓଡ଼ିଶାରେ ଆସିବା ପୂର୍ବରୁ ଜାତୀୟ ଶିକ୍ଷାନୀତି 2020 ଆଣି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସରକାରୀ ଶିକ୍ଷାନୁଷ୍ଠାନ ତାଲା ପଡ଼ିବ, ପିଲା ସଂଖ୍ୟା କମ୍ ଦର୍ଶାଇବ, ଆମେ ସରକାରୀ ସ୍କୁଲ ତାଲା ପକେଇବୁ, ସରକାରୀ କଲେଜ ମଧ୍ୟ ତାଲା ପଡ଼ିବ। ଆମେ ବାରମ୍ବାର ସରସ୍ୱତୀ ଶିଶୁ ମନ୍ଦିର ଏକ୍ଜାମ୍ପଲ ଦେଇକି, ଯୋଉ ଜାଗାରେ ଯୋଉମାନେ ସିଟି ବିଏଡ୍ ଟ୍ରେଣ୍ଡ ପିଲା, ସେମାନେ 2000 4000 ଟଙ୍କାରେ ସେମାନଙ୍କ ଶ୍ରମର ଶୋଷଣ କରାଯିବ, ଆମ ମନ୍ତ୍ରୀମାନେ ତାଙ୍କର ମଡେଲର ଏକ୍ଜାମ୍ପଲ ଦେବେ, କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ କୌଣସି ବ୍ୟବସ୍ଥା ହେବ ନାହିଁ। 1994 ମସିହାରେ ଲାଷ୍ଟ ଯୋଉ ଅନୁଦାନ ପାଉଥିଲେ ସ୍କୁଲ, ତାକୁ ସରକାରୀକରଣ କରାଗଲା। ତାପରଠୁ ସିଙ୍ଗଲ ସ୍କୁଲ ମଧ୍ୟ ଆଡ୍ କରାଗଲା ନାହିଁ। ଜନସଂଖ୍ୟା ବଢୁଛି, ଷ୍ଟୁଡେଣ୍ଟ ମାନଙ୍କ ସଂଖ୍ୟା ବଢୁଛି, କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ କେତେ ତିଆରି ହେଉଛି? ଯୋଉଗୁଡାକ ଅନୁଦାନ ପାଇବା ପାଇଁ ଅଛନ୍ତି ସ୍କୁଲ ଗୁଡ଼ିକ, ଅନୁଦାନ ମିଳୁନାହିଁ। ବ୍ଲକ ଗ୍ରାଣ୍ଟ ଟିଚର ଯୋଉମାନେ ରିଟାୟାର୍ଡ ହଉଛନ୍ତି, ସେ ପୋଷ୍ଟ ପୁରା ଉଡି ଯାଉଛି, ପୋଷ୍ଟରେ ଆଉ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା ରହୁନାହିଁ। ଏ ସବୁ କଥା ଗୁଡ଼ିକ ରହିଛି। ଏ ଦାବି କେବଳ ଟିଚର ମାନଙ୍କର ନୁହଁ, 6ରୁ 7 ଲକ୍ଷ ପିଲା ଯୋଉମାନେ ସରକାରୀ ସ୍କୁଲ ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କର ଭବିଷ୍ୟତର କଥା ମଧ୍ୟ। କାରଣ ଗୋଟେ ଶିକ୍ଷକ ଯେତେବେଳେ ତାର ପ୍ରକୃତ ମର୍ଯ୍ୟାଦା ପାଇବ, ପ୍ରାପ୍ୟ ପାଇବ, ସେ ଭଲ ଏଜୁକେସନ ମଧ୍ୟ ଦବ। ତେଣୁ ସରକାରୀ ସ୍କୁଲକୁ କେମିତି ପଙ୍ଗୁ କରାଯିବ, ଟିଚର ମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିବ ନାହିଁ, ତାକି ସରକାରୀ ସ୍କୁଲ ଯୋଉଠି ଦଳିତ, ଆଦିବାସୀ ଝିଅମାନେ, ଖାସ କରି ଗରିବ ଶ୍ରେଣୀର ପିଲା ପାଠ ପଢୁଛନ୍ତି, ସେମାନେ ପାଠ ପଢି ପାରିବେ ନାହିଁ। ମୂଲିଆର ପିଲା ମୂଲିଆ ହେଇକି ରହିବ। ଯୋଉ ମଡେଲ ବ୍ରିଟିଶର୍ସ ମାନେ ଦେଖୁଥିଲେ, ସେ ମଡେଲ ଏମାନେ ମଧ୍ୟ କରୁଛନ୍ତି। ତେଣୁ ଏଥିରୁ ଆମକୁ ଆଜାଦି ପାଇଁ ଆମେ ଆଜି ଏଆଇଏସ୍ଏଫ୍ ତରଫରୁ ଏଇ ଯୋଉ ଶିକ୍ଷକ ମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ ଆସିଛୁ। ମୁଁ ଆପଣଙ୍କୁ ଖାଲି ଛୋଟିଆ ଏକ୍ଜାମ୍ପଲ ଦଉଛି। ଆପଣ ଜଣଙ୍କର ବାଇଟ୍ ଏଠୁ ନେଇଛନ୍ତି, ଯାହାଙ୍କର ବୟସ ହଉଛି 79, 20 ବର୍ଷ ହେଲାଣି ସେ ରିଟାୟାର୍ଡ ହେଇସାରିଲେଣି। ସେ ତାଙ୍କର ପ୍ରାପ୍ୟ ପାଉଛନ୍ତି, ତା ସତ୍ତ୍ୱେ ସେ ଲୋୟର ପିଏମଜି କାହିଁକି ଆସୁଛନ୍ତି? ଏଠି ବିବେକାନନ୍ଦ ସାର୍ଙ୍କ ଭଳି ସାର୍ ଅଛନ୍ତି, ଯୋଉମାନେ ତାଙ୍କ ପ୍ରାପ୍ୟ ପାଉଛନ୍ତି, କିନ୍ତୁ ଏ ଓଷ୍ଟାର ବ୍ୟାନର, ଅଲୋଷ୍ଟାର ବ୍ୟାନର, ଯୋଉମାନେ କମରେଡ ଅବନୀ ବରାଳଙ୍କ ଇତିହାସକୁ ବୁଝନ୍ତି, ସେମାନଙ୍କର ଦାୟିତ୍ୱ ବୋଲି ନିଜକୁ ଭାବନ୍ତି, ବନମାଳୀ ବ୍ରହ୍ମଚାରୀକୁ ଜାଣିଛନ୍ତି, ସେମାନେ ଶିକ୍ଷାର ସଂସ୍କାର ପାଇଁ ଲଢୁଛନ୍ତି। ଲଢେଇର ଆବଶ୍ୟକତା ଥାଏ। ଶିକ୍ଷକଟା ଯେମିତି ସୃଜନର ସୃଷ୍ଟିକର୍ତ୍ତା, ସେମିତି ସେ ପ୍ରଳୟର ମଧ୍ୟ ସୃଷ୍ଟିକର୍ତ୍ତା। କାରଣ ଯଦି ଶିକ୍ଷକଟା ପ୍ରୋଟେଷ୍ଟ କରିବ ନାହିଁ, ରାସ୍ତାକୁ ଓହ୍ଲେଇବ ନାହିଁ, ତାହେଲେ ଛାତ୍ରଟା ବିପ୍ଳବୀ ହେଇ କେମିତି ବାହାରିବ? ଯଦି ସିଏ ଟଲରେଟ୍ କରିଯିବ ଯେ ମୋ ସହିତ ଯାହା ଅନ୍ୟାୟ ହଉଛି ସେ କଥା ହେଇ ଚାଲୁ, ଆମେ ଯୋଉ ସ୍କୁଲରେ, ମୁଁ ଯୋଉ ସ୍କୁଲରେ ପାଠ ପଢିଛି, ମୋ ଟିଚର ମାନେ ମଧ୍ୟ ବ୍ଲକ ଗ୍ରାଣ୍ଟ ଟିଚର। ମୁଁ କେବେ ଜାଣିନଥିଲି ଯେ ମୋ ଟିଚର ମାନଙ୍କ ଘର କେମିତି ଚଳୁଛି। ମୁଁ କାହିଁକି ଜାଣିବିନି? ଯୋଉ ସମାଜ ମତେ ପାଠ ପଢେଇଛି, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପାଠ ପଢିଛି, ଆମର ମଧ୍ୟ ଦାୟିତ୍ୱ ଆମେ ଟିଚର ମାନଙ୍କ ସହିତ ଠିଆ ହେବା। ପଲିଟିକ୍ସ ହବା ଦରକାର, ଆମେ ସମସ୍ତେ ପଲିଟିକ୍ସ କରୁଛେ, କିନ୍ତୁ ସେମାନଙ୍କ ପଲିଟିକ୍ସରେ ଆମେ ଫସି ଯାଉଛେ। ଆମେ ଆମ ପଲିଟିକ୍ସ ଡିସାଇଡ କରିବା। ଯିଏ ଶିକ୍ଷାକୁ ଧ୍ୱଂସ କରେ, ମୁଁ ଭାବେ ସେ ଦେଶର ସବୁଠୁ ବଡ ଶତ୍ରୁ ଏବଂ ଶିକ୍ଷା ପାଇଁ ଲଢେଇ କରିବା ସବୁଠୁ ବଡ ଦେଶପ୍ରେମୀ କର୍ତ୍ତବ୍ୟ, ଯାହା ଶିକ୍ଷକ ମାନେ, ଛାତ୍ର ସମାଜ କରୁଛି।